ଇରାନକୁ ଛଅ ଥର ଡେଡଲାଇନ ଦେଇଛନ୍ତି ଟ୍ରମ୍ପ। ମାର୍ଚ୍ଚ 21ରେ ଟ୍ରମ୍ପ କହିଥିଲେ, ଯଦି ଇରାନ 48 ଘଣ୍ଟାରେ ହରମୁଜ ନ ଖୋଲେ, ତାହେଲେ ଇରାନର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ହମଲା କରିବ ଆମେରିକା। ପୁଣି ମାର୍ଚ୍ଚ 23ରେ ଟ୍ରମ୍ପ କହିଲେ, ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ହୋଇଛି, ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣକୁ ଆଉ 5 ଦିନ ପାଇଁ ଟାଳି ଦିଆଯାଇଛି। ମାର୍ଚ୍ଚ 27ରେ ଟ୍ରମ୍ପ ପୁଣି କହିଲେ ଯେ ଇରାନକୁ ଅନୁରୋଧ ପରେ 10 ଦିନ ପର୍ଯ୍ୟନ୍ତ ଆକ୍ରମଣ ହେବନି। ଏପ୍ରିଲ 6 ପର୍ଯ୍ୟନ୍ତ ଡେଡଲାଇନ ଦେଇଥିଲେ ଟ୍ରମ୍ପ। ଏପ୍ରିଲ 3ରେ ପୁଣି ଥରେ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲେ। ଆମେରିକା ବଡ଼ ଆକ୍ରମଣ କରିବ ବୋଲି ଦେଇଥିଲେ ଧମକ। ଏପ୍ରିଲ 5ରେ ଟ୍ରମ୍ପ କହିଥିଲେ, ଏପ୍ରିଲ 7ରେ ଇରାନର ପାୱାର ପ୍ଲାଣ୍ଟ ଓ ବ୍ରିଜ୍ ଉପରେ ବଡ଼ ଆକ୍ରମଣ ହେବ। ଗତକାଲି ଟ୍ରମ୍ପ କହିଛନ୍ତି, ଯଦି ବୁଝାମଣା ନ ହେଉଛି ତାହେଲେ ଆଜି ରାତିରେ ଇରାନର ପୁରା ସଭ୍ୟତା ଶେଷ ହୋଇଯାଇପାରେ।